ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିଶ୍ଵକର୍ମା ପୂଜା ଉପଲକ୍ଷେ ଶ୍ରମିକ ସଂଗଠନ ପକ୍ଷରୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ରେମୁଣା ଗୋଲେଇ ସ୍ଥିତ ରେମୁଣା ଗୋଲେଇ ଶ୍ରମିକ ସଂଗଠନ ଏବଂ ଦୀନମାନସ ଜାଗରଣ ପରିଷଦ ମିଳିତ ଆନୁକୂଲ୍ୟରେ ବିଶ୍ଵକର୍ମା ପୂଜା ଉପଲକ୍ଷେ ଆଜି ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରେମୁଣା ଗୋଲେଇ ରିକ୍ସା ଚାଳକ, ପେଟ୍ରୋଲ ପମ୍ପ କର୍ମଚାରୀ, ଯିବା ଆସିବା କରୁଥିବା ବାଟୋଇଙ୍କ ସମେତ ଶହ ଶହ ଲୋକ ଏହି ପ୍ରସାଦ ସେବନ କାଉଣ୍ଟର ପହଞ୍ଚି ପ୍ରସାଦ ସେବନ କରିଥିଲେ। 2022 ମସିହାରୁ ଆରମ୍ଭ ହୋଇଥିବା ଏହି ଶ୍ରମିକ ସଂଗଠନ ବିଶ୍ୱକର୍ମାଙ୍କ ପୂଜା ପରେ ପରେ ଏହିଭଳି ପ୍ରସାଦ ସେବନର ବ୍ୟବସ୍ଥା କରି ଗରିବ ଗୁରୁବାଙ୍କଠାରୁ ଆରମ୍ଭ କରି ସମସ୍ତଙ୍କୁ ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରିଥାନ୍ତି। ଆଜିର ଏହି ପ୍ରସାଦ ସେବନରେ 1000ରୁ 1200 ପର୍ଯ୍ୟନ୍ତ ଲୋକ ଉପସ୍ଥିତ ରହି ପ୍ରସାଦ ସେବନ କରିଥିଲେ। ପ୍ରତିବର୍ଷ ଏହିଭଳି ପ୍ରସାଦ ସେବନର ବ୍ୟବସ୍ଥା କରି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଆତ୍ମସନ୍ତୋଷ ଲାଭ କରିଥାନ୍ତି ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଦୀନମାନସ ଜାଗରଣ ପରିଷଦର ପ୍ରତିଷ୍ଠାତା ତଥା ରେମୁଣା ଗୋଲେଇ ଶ୍ରମିକ ସଂଗଠନର ସଭାପତି ମାନସ ରଞ୍ଜନ ରାଉତ, ଉପସଭାପତି ରାଜେନ୍ଦ୍ର ଦାସ, ରାଜେଶ କୁମାର ସିଂହ, ଅନନ୍ତ ଜ୍ୟୋତି ଦ୍ୱିବେଦୀ, ଶିବ ବିନ୍ଧାଣୀ, ଗଙ୍ଗାଧର ଗିରି, ଅମଲ କୁମାର ଦେ, ଟୁନା ମୁର୍ମୁ, ଭରତ ଚନ୍ଦ୍ର ଦାସ, ରଞ୍ଜନ ପ୍ରଧାନ, କଲିମ ଖାଁ, ଦାଶରଥୀ ବିନ୍ଧାଣୀ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ କରିଥିଲେ।
ମୁଁ ମାନସ ରଞ୍ଜନ ରାଉତ, ରେମୁଣା ଗୋଲେଇ ଶ୍ରମିକ ସଂଗଠନର ସଭାପତି। ଆମେ ଏଇଟା ସ୍ଥାପିତ ହୋଇଛି ଆମର 2022ରୁ। ଆମେ ପ୍ରତ୍ୟେକ ବର୍ଷ ଏଇଭଳି ବିଶ୍ୱକର୍ମା ପୂଜା କରି ଲେବରମାନଙ୍କର ସହଯୋଗରେ ନିଜେ କଲେକ୍ସନ୍ କରି, ଏଇ ଯେଉଁ ସହଯୋଗ କରି, ପିଲାମାନଙ୍କର ଉଦ୍ୟମରେ ପ୍ରତ୍ୟେକ ବର୍ଷ ଏଇଭଳି ବିଶ୍ୱକର୍ମା ପୂଜା ପରେ ପରେ ଭସାଣି ପୂର୍ବରୁ ଆମେ ଅନ୍ନଛତ୍ର ପାଇଁ ବ୍ୟବସ୍ଥା କରୁ। ଆଉ ଆମେ ଆମ ପିଲାମାନେ ବହୁତ ଖୁସି ଯେ ଅନ୍ନଛତ୍ର କରିବା, ଭଲ କାମ କରିବା, ଲୋକଙ୍କର ସେବା କରିବା। ତା ଫଳରେ ଆମେ ରେମୁଣା ଗୋଲେଇ ଶ୍ରମିକ ସଂଗଠନ ଆଉ ଦୀନମାନସ ଜାଗରଣ ପରିଷଦର ଗୋଟେ ରେଜିଷ୍ଟ୍ରେସନ କରେଇଛୁ। ଆମେ ବହୁତ ଆମ ପିଲାମାନେ ଏ ପାଇଁ ଖୁସି। ଆଗକୁ ଆଗାମୀ ଦିନରେ କେମିତି ଏହାର ଭଲ ଆହୁରି ଉନ୍ନତ ଧରଣ ହେବ, ତାର ବ୍ୟବସ୍ଥା କରୁଛୁ। ଏତିକି କହି।
ମୁଁ କମଲ କୁମାର ଦେ କହୁଛି। ମୁଁ ବି ଗୋଟେ ଶ୍ରମିକ। 2022 ବର୍ଷରୁ ଆମେ ଭାଇମାନେ ଭାଇଚାରା ଗୋଟେ ଜିନିଷ ଆମେ ଗଢ଼ିଛେ ଯେ ସୁରୁଖୁରୁରେ ଯେଉଁ ପୂଜା ଅର୍ଚ୍ଚନା କରୁଛେ ବା ଅନ୍ନପ୍ରସନ୍ନ କରୁଛେ ବା ଭସାଣି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଆମେ କରିପାରୁଛେ, ଯେ ମାନେ ଆମେ ଶ୍ରମିକ ହେଇକି। ଆଉ ଏତିକି ଆମର ସବୁ ବର୍ଷ ଏଇ ବିଶ୍ୱକର୍ମା ଠାକୁର ଯିଏ ଚାହୁଁଛି ଯେ ଆମେ ଭଲରେ ସୁରୁଖୁରୁରେ ପୂଜା ଅର୍ଚ୍ଚନା କରିକି ଦୀର୍ଘ ଅନ୍ନପ୍ରସନ୍ନ ଆମେ କରିବା।
କେତେ ଲୋକଙ୍କର ଖାଇବାର ବ୍ୟବସ୍ଥା କରିଛନ୍ତି?
ଆମେ ପ୍ରଥମେ ଆଗେ 1000 ଇଏ କରିଛୁ, ତାପରେ ବି ଦରକାର ପଡ଼ିଲେ ବି ଆମେ କରିପାରିବୁ।
ଶାନ୍ତି ଶୃଙ୍ଖଳାରେ?
ଶାନ୍ତି ଶୃଙ୍ଖଳାରେ ଆମର ପୁରା ଚାଲିଛି।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।